ମାଘ ଶୁକ୍ଳ ଷଷ୍ଠୀରେ ବଡ଼ଦେଉଳରେ ଅନୁଷ୍ଠିତ ହେବ ବନକ ଲାଗି ନୀତି। ଦ୍ୱିପହର ଧୂପ ପରେ ଦତ୍ତ ମହାପାତ୍ର ସେବାୟତମାନେ ଗର୍ଭଗୃହରେ ପ୍ରବେଶ କରି ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ହୋଇଥିବା ପ୍ରସାଧାନରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଭଳି ପାରମ୍ପରିକ ରଙ୍ଗରେ ବଡ଼ ଠାକୁର ବଳଭଦ୍ର, କାଳିଆ ଠାକୁର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଝଲସି ଉଠିବେ। ଏହାସହ ବନକଲାଗି ଅବସରରେ ଗୁପ୍ତ ସେବା କରାଯାଏ। ପ୍ରାୟ 4 ଘଣ୍ଟା ଧରି ଏହି ନୀତି କରାଯାଏ। ଆଜି ଅପରାହ୍ନ 4ଟାରୁ ରାତି 8ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେବେ ବନକ ଲାଗି ନୀତିର କ'ଣ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି ଏବଂ ଖାସ କରି ଗୁପ୍ତ ପୂଜା ମଧ୍ୟ ମହାପ୍ରଭୁ ମାନଙ୍କର କରାଯାଇଥାଏ, ତ କ'ଣ ରହିଛି ଗୁପ୍ତ ପୂଜା?
ରିମା, ଦେଖନ୍ତୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୋଟେ ମାନବୀୟ ଲୀଳାରେ ହେଇଥାଏ। କାହିଁକିନା ଦେଖନ୍ତୁ, ଯେଭଳି ଭାବରେ ଅନେକ ନୀତି ରହିଛି ମହାପ୍ରଭୁଙ୍କର, ମଣିଷମାନଙ୍କ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ନୀତିକାନ୍ତି କରାଯାଇଥାଏ। ଓ ଆଜି ଯେଉଁ ନୀତିଟି କରାଯିବ, ଯେଉଁ ବନକ ଲାଗି ମାଘ କୃଷ୍ଣପକ୍ଷ ରହିଛି ଏବଂ ଯେଉଁ ଆଜି ଷଷ୍ଠୀ ରହିଛି, କାଲି, କାହିଁକିନା କାଲି ପଞ୍ଚମୀ ଯାଇଛି, ଆଜି ଷଷ୍ଠୀ ରହିଛି। ଷଷ୍ଠୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏବଂ ବିଶେଷ ଭାବେ ଏଇଟା ଯେଉଁ ଦତ୍ତ ମହାପାତ୍ର ସେବାୟତମାନେ ନୀତିକି ସମ୍ପାଦିତ କରିବେ, ଯାହାକି ଏ ଗୁପ୍ତ ନୀତି ରହିଛି। ସମ୍ପୂର୍ଣ୍ଣ ଭାବେ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଯେଉଁ ପ୍ରାକୃତିକ ରଙ୍ଗ ରହିଛି, ସେଥିରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଏଥିପାଇଁ ଯେଉଁ ଏ ଗୁପ୍ତ ନୀତି ରହିଛି, ସାଧାରଣ ପ୍ରବେଶ ବାରଣ ରହିଛି। ଏଥିପାଇଁ ଅପରାହ୍ନ 4ଟା ଠାରୁ ରାତ୍ର 8ଟା, କାହିଁକିନା 4 ଘଣ୍ଟା ଧରି ନୀତି କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଆଜି 4ଟା ଠାରୁ 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏବଂ ଏ ଯେହେତୁ ଗୁପ୍ତ ନୀତି ରହିଛି, ଏଥିପାଇଁ ଦ୍ୱିପହର ଧୂପ ପରେ ହିଁ ମହାପ୍ରଭୁଙ୍କ ନୀତି ସମ୍ପାଦିତ ହୋଇଥାଏ ଏବଂ ଦତ୍ତ ମହା ଦ୍ୱିପହର ନୀତି ସରିବା ପରେ ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଏ ନୀତିକୁ ସମ୍ପାଦିତ କରିବେ। ରିମା।
ନିହାତି ଭାବେ ଏହା ସହିତ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ ସୀମାଞ୍ଚଳ। ତେବେ ତା ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେହେତୁ ଭକ୍ତଙ୍କ କଟକଣା ରହିଛି, କାହିଁକିନା ଆପଣ ଜାଣିଥିବେ ଏହି ସମୟରେ ପ୍ରାୟତଃ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ହୁଏତ ଯଦି ଗୋଟେ ଭକ୍ତ ଟିକେ 4 ଘଣ୍ଟା ଟିକେ ଡିଟେନ୍ ହେବ, ନିହାତି ପକ୍ଷେ ତାର କୌଣସି ନା କୌଣସି କାମରେ ମଧ୍ୟ ବ୍ୟାଘାତ ହେବ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି ଯେ ଆଜି ଅପରାହ୍ନ 4ଟା ଠାରୁ 8ଟା ଦର୍ଶନ ବନ୍ଦ ରହିବ, ଗୁପ୍ତ ନୀତି ରହିଛି ଏବଂ 8ଟା ପରେ ଯେମିତି ପୁନର୍ବାର ଦର୍ଶନ ହେବା କଥା ହେବ, ଏ ନେଇକି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଦତ୍ତ ମହାପାତ୍ରମାନେ କିଭଳି ନୀତି ଶୃଙ୍ଖଳିତ କରିବେ, ସେ ନେଇକି ମଧ୍ୟ ଗୋଟେ ଆଲୋଚନା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ସହିତ। ଏବଂ ଏଥିସହିତ ନୀତି କେତେ ଶୃଙ୍ଖଳିତ ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯେହେତୁ ମହାପ୍ରଭୁଙ୍କର ଇଏ ଗୁପ୍ତ ନୀତି ରହିଛି, ଆକୁ ନୀତି କେତେ ଶୃଙ୍ଖଳିତ ହେବ ଏବଂ ସମ୍ପାଦିତ କେତେ ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ରିମା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।